ନମସ୍କାର। ଆଜି ଆମ ନେତା ଟିମ୍ ଆସି ପହଞ୍ଚିଛି ଯେଉଁଠି ଭାରି ମିଠା ଏଇ ମାଟି, ସମସ୍ତେ କହନ୍ତି ତାକୁ ସୁଗାର ସିଟି। ଏ ମାଟିକୁ ଛୁଇଁ ଯାଉଛି ବହି ବଡ଼ ନଦୀ ଆଉ ଋଷିକୁଲ୍ୟା ନଈ। ଏ ମାଟିରେ ମଧ୍ୟ ହୋଇଛି ସେ ନଦୀ ଦ୍ୱୟର ମହାମିଳନ। ଏ ମାଟିରୁ ଝରେ ମା ଖମ୍ବେଶ୍ୱରୀଙ୍କ ଆଶିଷର ଝର। ଏ ଗଞ୍ଜାମ ଜିଲ୍ଲାର ଆସିକା ସହର। ଆଉ ଏକ ମିଳନ ଏଇ ମାଟି ମାନେ ଆସିକା ବ୍ଲକର 27ଟି ପଞ୍ଚାୟତ, ଆସିକା ଏନ୍ଏସି ଏବଂ କବିସୂର୍ଯ୍ୟ ନଗରର 12ଟି ପଞ୍ଚାୟତ, ଏସବୁକୁ ନେଇ ଗଠିତ ଆସିକା ନିର୍ବାଚନ ମଣ୍ଡଳୀ। ଆସିକା ଲୋକସଭା କ୍ଷେତ୍ର ଅନ୍ତର୍ଗତ ଆସିକା ବିଧାନସଭା କ୍ଷେତ୍ର। 1951 ମସିହାରେ ଏ ଗଡ଼ ଜିତିଥିଲା ସିପିଆଇ। 1951ରୁ 2024 ଆସିକା ଦେଖିଛି ଅନେକ ମୁଖ। ହେଲେ ବର୍ତ୍ତମାନ ଯିଏ ସାଜିଛନ୍ତି ବିକାଶର ବାହକ, ସିଏ ଆଜି ଆମ ନେତା ଆସିକାର ବିଧାୟକ। ସେବା ଓ ଓକିଲାତିରୁ ଓହ୍ଲାଇଥିଲେ ସେ ରାଜନୀତିକୁ, ଲୋକଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ିଥିଲେ। ତୁଙ୍ଗ ନେତା ଓ ଶୃଙ୍ଖଳିତ କର୍ମୀ ପଦ୍ମ ଦଳର ଆସିକା ରାଜନୀତିର ସାଜିଛନ୍ତି ମଙ୍ଗୁଆଳ। ସିଧା ଓ ସଫା କହନ୍ତି, ବିକାଶର ସ୍ୱପ୍ନ ଦେଖନ୍ତି। ଆସିକା ଡ୍ରେନେଜ ସମସ୍ୟା ହେଉ କି ଋଷିକୁଲ୍ୟାରେ ଚେକ୍ ଡ୍ୟାମ୍, ମାଟିର ହକ୍ ପାଇଁ ଲଢ଼େଇ ତମାମ। ସେ ଆସିକା ମାଟିର ଲଢ଼ୁଆ ପୁଅ, କଥାରେ ନୁହେଁ କାମରେ ହଁ। ରାଜନୀତିର ସୂଚୀପତ୍ରରେ ସେ ଏକ ସରଳ ଧାଡ଼ି, ଆସିକାର ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ।
ସବୁ କ୍ଷେତ୍ରରେ ଗରିବଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ସମଦୃଷ୍ଟିରେ ସମାନ ଭାବରେ ଦେଖନ୍ତି ଆଉ ଗରିବ ଲୋକକୁ ବହୁତ ସାହାଯ୍ୟ କରନ୍ତି। ସେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଇ ସମସ୍ତଙ୍କୁ ସମାନ ଭାବରେ ଦେଖି ଆସିଛନ୍ତି। ବହୁତ ଜ୍ଞାନୀ। ଆମେ ସମସ୍ତେ ତାଙ୍କୁ ହାତ ମୁଠାକୁ ଟାଣ କରି ଆମେ ଅଛୁ। ସିଏ ବହୁତ ଭଲ ଲୋକ।
ଭଲ ସୁବିଧା କାମ ଚାଲିଛି ଆଉ ସବୁଆଡ଼େ ମଧ୍ୟ ଆମେ ସବୁ ଶାନ୍ତିରେ ସୁବିଧା ଅଛୁ। ଭାଇନା ଯୋଗୁଁ ବହୁତ ଉପକୃତ ହେଉଛୁ ଆମେ।
ସରୋଜ ଭାଇ ତାଙ୍କେ ଆଜି ବୁଝିବାରୁ ମୁଁ ଆଜି ଭତ୍ତା ଟିକେ ପାଇଛି।
ଆମର ଯିଏ ପ୍ରିୟ ବିଧାୟକ ସରୋଜ ପାଢ଼ୀ, ସେ ଜଣେ ସୁସଂଗଠକ, ସୁରାଜନୀତିଜ୍ଞ, ସ୍ୱାଭିମାନୀ ନେତା। ସେ ଗୋଟେ ରାଷ୍ଟ୍ରପ୍ରେମୀ ନେତା। ଲୋକଙ୍କ ସେବାରେ ସେ ସବୁବେଳେ ଅହରହ ଚେଷ୍ଟା କରୁଛନ୍ତି।
ଏମଏଲଏ ସରୋଜ କୁମାର ପାଢ଼ୀ ସେ ବହୁତ ଭଲ ଜଣେ ନେତା। ସେ ଲୋକଙ୍କର ପାଖକୁ ଯାଆନ୍ତି ଏବଂ ନିଜ ଲୋକଙ୍କର ସୁଖ ଦୁଃଖ ଲୋକଙ୍କ ଭାଗିଦାର ହୁଅନ୍ତି।
ତାଙ୍କର ଯେଉଁ କାମ କରିବାର ଦକ୍ଷତା, ତାଙ୍କର କାମ କରିବାର ଶୈଳୀ, ପିଲାମାନଙ୍କୁ ନେଇକରି ତାଙ୍କର ସବୁବେଳେ ଗୋଟେ ଜିନିଷ ଆମେ ସମସ୍ତେ ମିଶିକିରି ଯେମିତି ବିକାଶ କରିବା, ତାଙ୍କର ସେ ପ୍ରଚେଷ୍ଟା ସବୁବେଳେ ରହୁଛି।
ସେ ଚାହିଁଲେ ପାରନ୍ତି ଭାଙ୍ଗି, ଚିନ୍ତିଲେ ପାରନ୍ତି ଗଢ଼ି, ଅନ୍ୟାୟକୁ ଦିଅନ୍ତି ଫେଡ଼ି, ଦୁର୍ନୀତିକୁ ପାରନ୍ତି ତଡ଼ି, ଆଉ ଅଧର୍ମ ସହିତ ପାରନ୍ତି ଲଢ଼ି, ଗରିବ ହୃଦୟ ପାରନ୍ତି ପଢ଼ି। ଆସିକା ମାଟିର ଆବଶ୍ୟକତା ପାଇଁ ସେ ସାଜିପାରନ୍ତି କେବେ ଫୁଲ, କେବେ ଫଳ, ତ ପୁଣି କେବେ କଢ଼ି। ମାନେ ଆସିକା ଏକ ସିଲଟ ହେଲେ ଶିକ୍ଷାର ବିକାଶ ପାଇଁ ସେ ସାଜିପାରନ୍ତି ଖଡ଼ି। ଆସିକା ଦ୍ରୌପଦୀ ହେଲେ ଲଜ୍ଜା ନିବାରଣ ପାଇଁ ସେ ସାଜିପାରନ୍ତି ଶାଢ଼ୀ। ସରୋଜ କୁମାର ପାଢ଼ୀ, ଆସିକା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଆପଣ ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି କି?
ପିଲାବେଳେ ଖାଉଥିଲି, ଏବେ ଆଉ କ'ଣ, ଏବେ ତ ଡାଇବେଟିସ୍।
ବୋଧେ ଆଇସ୍କ୍ରିମ୍ ଟିକେ ପ୍ରିୟ।
ଆଇସ୍କ୍ରିମ୍ ଖାଏ।
ଆଉ ଘରକୁ ମଧ୍ୟ ଯିଏ ଅତିଥି ଆସନ୍ତି ତାଙ୍କୁ ଆପ୍ୟାୟିତ କରିବା ପାଇଁ ଆପଣ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଦିଅନ୍ତି।
ଦିଅନ୍ତି।
ଏ କଥାଟା ଏଇଥିପାଇଁ କହିଲି, ଥରେ ଆପଣଙ୍କ ଘରକୁ ଅତିଥି ହେଇକି ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଅତିଥି ସତ୍କାର ସ୍ୱରୂପ ଆପଣ ତାଙ୍କୁ ଚକୋଲେଟ୍ ଦେଲେ ଆଉ ଆଇସ୍କ୍ରିମ୍ ଦେଲେ, ସେ ମଧ୍ୟ ଖାଇଥିଲେ। କିନ୍ତୁ ଆପଣ କୁହନ୍ତି ଯେ ଆପଣଙ୍କ ଘରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଖାଇସାରିବା ପରେ ଆପଣଙ୍କ ତଣ୍ଟି କାଟିଦେଲେ ନବୀନ ପଟ୍ଟନାୟକ। ସେ କ୍ଷତ ଚିହ୍ନ ହଜିଗଲାଣି ନା ଏବେ ବି ହୃଦୟରେ ଜକ୍ ଜକ୍ କରୁଛି?
କ୍ଷତ ତ ରହିବ, ମଲା ପର୍ଯ୍ୟନ୍ତ ରହିବ। କଥା କ'ଣ ହେଉଛି, ବିଜୁ ପଟ୍ଟନାୟକର ଦେହାନ୍ତ ପରେ ନବୀନ ପଟ୍ଟନାୟକ ଆସିଲେ। ତିନିଥର ପାର୍ଲାମେଣ୍ଟକୁ ଲଢ଼ିଲେ ଆସିକା ନିର୍ବାଚନ ମଣ୍ଡଳୀରୁ, ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ। ତିନିଥର ଯାକ ମାସେ ପ୍ରାୟ 15ଠୁ 20 ଦିନ ସିଏ ଆସ୍କାରେ ହିଁ ରହନ୍ତି ଆମ ଘରେ।
ସେ 15-20 ଦିନ ଆମ ଘର, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ତାଙ୍କ ବାପା ମାଆଙ୍କ ଘରକୁ ମୁଁ ପଠେଇ ଦିଏ। ମୋ ଘରଟା ଗୋଟିଏ ଅଫିସ୍ ହେଇଯାଏ, ପାର୍ଟି ଅଫିସ୍। ସବୁ ଯେତେ ନେତା ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ସିନିୟର ଅଛନ୍ତି, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଅଶୋକ ଦାସ, ଏବେ ପ୍ରଫୁଲ୍ଲ ସାମଲ, ପ୍ରଦୀପ ମହାରଥୀ, ଯେତେ ସବୁ ସିନିୟର ନେତା ସମସ୍ତେ ମୋ ଘର ଥିଲେ ଯାଇକିରି। ନବୀନ ପଟ୍ଟନାୟକ ସକାଳୁ ପାମ୍ ବିଚ୍ ହୋଟେଲରୁ ଆସିବେ, ମୋ ଘରେ ବସିବେ, ବସିକିରି ସେଇଠି ଚକୋଲେଟ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ସିଗାରେଟ୍ ଟାଣିବେ, ଏ ସବୁ କିଛି କରିବେ। ପୁଣି ଯିବେ ପ୍ରୋଗ୍ରାମରେ, ପ୍ରୋଗ୍ରାମରୁ ଫେରିଲା ପରେ ସନ୍ଧ୍ୟାରେ ପୁଣି ଆସିକିରି ମୋ ଘରେ ବସିବେ, ପୁଣି ଚକୋଲେଟ୍ ଖାଇବେ, ଇଏ ଖାଇବେ, ପୁଣି ରାତିରେ ଯାଆନ୍ତି। ଏଭଳିଆ ଗୋଟେ ନିବିଡ଼ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଥିଲା। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ମୁଁ ତାଙ୍କର ନୋମିନି ଥିଲି, ଆସ୍କାର ଏମ୍ପିଙ୍କର ନୋମିନି ଥିଲି ବିଜୁ ପଟ୍ଟନାୟକଙ୍କର। ଜନତା ଦଳର ସଭାପତି ଥିଲି ସେତେବେଳେ ମୁଁ ମୋ ନିର୍ବାଚନରେ। ମୋତେ ଯେମିତି ଛାଡ଼ିକିରି ଆଉ କାହାକୁ ଟିକେଟ୍ ଦିଆହେଇପାରିବ ଏମିତି କେହି ନଥିଲେ। ବିଜୁ ଜନତା ପ୍ରତିଦ୍ୱନ୍ଦ୍ୱୀ କେହି ବି ନଥିଲେ।
ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ।
ଅନ୍ୟ ଜଣଙ୍କୁ ଡାକି ଆଣିକିରି ତାର ରାଜନୈତିକ ପୃଷ୍ଠପୋଷକତା ବି ନାହିଁ ଯେଉଁ ଲୋକକୁ ଦେଲେ, ତଥାପି ମୋତେ ଦେବିନି ବୋଲି କହି ଭାବିକିରି ସେ ଅନ୍ୟ ଜଣଙ୍କୁ ଆଣିକିରି ଦେଲେ।
ଏଇ ଟିକେଟ କାଟିଦେବାଟା ତଣ୍ଟି କାଟିବାଠୁ ବଳିଏ।
ତଣ୍ଟି କଟିବାଟା ବହୁତ ବଢ଼ିଗଲା।
ଦେଖିଛୁ ଯେକୌଣସି ପ୍ରଶ୍ନ କିମ୍ବା ପ୍ରସଙ୍ଗ ଉପରେ ଆପଣ ତାର୍କିକ ମତ ପ୍ରଦାନ କରିପାରନ୍ତି। ଏଇ ଯେଉଁ ସୁଆଦିଆ କଥା କହିବାର କଳାଟା ଛୋଟବେଳୁ ଥିଲା କି?
ସପ୍ତମ ପାସ୍ କଲି, ଅଷ୍ଟମରେ ଟେକ୍ନିକାଲ ହାଇସ୍କୁଲରେ ମୁଁ ପଢ଼ୁଥିଲି, Higher Secondary School of Science and Technology. ଓଡ଼ିଶାରେ ଦୁଇଟି ସ୍କୁଲ ଥିଲା, ଗୋଟେ ଚୌଦ୍ୱାର ଆଉ ଗୋଟେ ଆସ୍କା। ଏବଂ ସେତେବେଳକୁ ପ୍ରାୟ ଆଭିଜାତ୍ୟର ପିଲାମାନେ ସେଇଠି ପଢ଼ନ୍ତି, ଏଣ୍ଟ୍ରାନ୍ସ ଦେଇକରି ପାସ୍ ହୁଅନ୍ତି। ସେତେବେଳେ ବହୁତ ପଇସା ବି ଖର୍ଚ୍ଚ ହୁଏ ଯେ ସେଇଠି ପ୍ରତି 2 ବର୍ଷରେ 2 ଜଣ ଫରେନର୍ସ ଆସନ୍ତି। ଏ 2 ବର୍ଷ ଯଦି ଆମେରିକାନ ରହିଲେ, ଆଉ 2 ବର୍ଷ ଜର୍ମାନରୁ ଆସିବେ। ଉପରେ ସବୁ ମାନେ ସେଇଠି ଜଣେ ପାସ୍ କରିକି ଆସିଲେ ଆପଣ ସବୁ ପ୍ରକାର ଜିନିଷ ଶିଖିକିରି ସେ ଭିତରୁ ବାହାରିବେ। ଆପଣ ଚାକିରି କରିବାର କିଛି ନାହିଁ, ନିଜେ ବି ଆପଣ ଯାହା ଚାହିଁବେ ତାହା କରିପାରିବେ, ସ୍କିଲ୍ଡ ହେଇକିରି ବାହାରିବେ ସେ ଭିତରୁ।
ସ୍କିଲ୍ଡ ହେଇଯିବ।
ସେଭଳିଆ ସ୍କୁଲରେ ଅନୁଶାସନ ଭିତରେ ଆମେ ପଢ଼ିକିରି ଆସିଥିଲୁ। ସେଥିପାଇଁ ମୋ ଜୀବନଟା ଶୃଙ୍ଖଳିତ ଜୀବନ। ଶୃଙ୍ଖଳିତ ଜୀବନ ଭିତରେ ଯଦି କିଏ ଏପଟ ସେପଟ କଲା, ଆମେ ଟିକେ ବରଦାସ୍ତ କରିପାରିବୁନି।
15 ମାର୍ଚ୍ଚ 1957 ମସିହା ଆପଣ ଜନ୍ମ ହେଇଥିଲେ। ବାପା ହେଉଛନ୍ତି ସ୍ୱର୍ଗତ ଅନନ୍ତ ରାମ ପାଢ଼ୀ। ବାପାଙ୍କ ବୃତ୍ତି କ'ଣ ଥିଲା ସାର୍?
ଜମିଦାର ଥିଲେ ମୋ ବାପା, ଗୋସାଇଁ ବାପା ଜମିଦାର। ସେ ବାପା ଓକିଲ ଥିଲେ, କିନ୍ତୁ ଓକିଲାତି ଆପଣ ଜାଣନ୍ତି କିଛି ପଇସା ରୋଜଗାର କରିବାକୁ ଯାଆନ୍ତି। ମୋ ବୋଉ ସବୁବେଳେ ତାଙ୍କୁ ବିଗାଡ଼ନ୍ତି, ଯେହେତୁ ଇଏ ଘରୁ ଯାହା ପଇସା ଧରିକି ଯାଇଥିବେ, ଆସିଲାଠୁ ପକେଟରେ ଖାଲି କରିକି ଆସିଥିବେ, ପଇସା କେବେ କୋର୍ଟରୁ ଆଣନ୍ତିନି।
ସେବା ଆଉ ସାହାଯ୍ୟଟା ରକ୍ତରେ।
ରକ୍ତରେ ବ୍ଲଡ଼ ହେରିଡେଟରୀ ଅଛି ଆମର, ଯାହାକି ବାପା ସେତେବେଳେ ମୋର ମନେ ଅଛି, ମୋ ବାବାକୁ ତାଙ୍କ ପଞ୍ଚାୟତର ଲୋକ ଡାକିକିରି ଆପଣ ଅନକଣ୍ଟେଷ୍ଟ ସରପଞ୍ଚ ହୁଅନ୍ତୁ, ସୁଗର ଫ୍ୟାକ୍ଟ୍ରିର ଆସ୍କାରେ ଡାଇରେକ୍ଟର ଥିଲେ।
ଏଇ ଯେଉଁ ବାବାଙ୍କ ସେବା ଆଉ ସାହାଯ୍ୟଟା ଆପଣଙ୍କ ପାଇଁ ଗୋଟେ ପ୍ରେରଣା ସାଜିଥିବ ନିଶ୍ଚୟ।
ପ୍ରେରଣା ସାଜିଥିଲା।
ସାର୍, ଆପଣ କେତେ ଜଣ ଭାଇ ଭଉଣୀ?
ଆମେ 5 ଭାଇ, ଆମର ଭଉଣୀ ନାହାନ୍ତି।
ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ। ବଡ଼ ଭାଇ ପଳେଇଲେଣି, ସେ ଦିଲ୍ଲୀ ଏଷ୍ଟାବ୍ଲିଶଡ। ମୋ ଉପର ଭାଇ ଭୁବନେଶ୍ୱର ଏଷ୍ଟାବ୍ଲିଶଡ, ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ରିଟାୟାର୍ଡ଼ କରିସାରିଲେଣି। ମୁଁ ଥାର୍ଡ଼। ଫୋର୍ଥ ଦିଲ୍ଲୀରେ ଥିଲେ, ସିଏ ଗାଁର ପ୍ରପର୍ଟି ଦେଖିବା ପାଇଁ କିଏ ନାହିଁ, ସେଥିପାଇଁ ଚାକିରି ଛାଡ଼ି ଦେଇକିରି ଆସିଛନ୍ତି। ସିଏ ବର୍ତ୍ତମାନ ଗାଁରେ ଜମିବାଡ଼ି, ଆମର ଯେଉଁ ସମ୍ପତ୍ତି ଅଛି, ପୈତୃକ ସମ୍ପତ୍ତି, ଏସବୁ ଦେଖାଦେଖି କରୁଛନ୍ତି। ଆଉ ଫିଫ୍ଥ ରହୁଛି ଆମେରିକା, ତା ମିସେସ୍ ବି ଆମେରିକା, ସେ ଆମେରିକାନ ସିଟିଜେନସିପ୍ ନେଇସାରିଲେଣି, ସେଇଠି ସେ ରହୁଛି।
ଶୃଙ୍ଖଳିତ ଜୀବନ ଆପଣଙ୍କର ଥିଲା ମାନେ ପିଲାବେଳୁ, ତାହେଲେ ତ ଦୁଷ୍ଟ ନଥିବେ। ତଥାପି କିଛି ସ୍ମୃତି ଯେଉଁଟା ଆପଣଙ୍କର ଅଲିଭା ଅଭୁଲା ଅନୁଭବ।
ପିଲାବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ 12 କ୍ଲାସ୍ ପାସ୍ ହେଲୁ। ମୁଁ ପାଠ ପଢ଼ାରେ ସେତେଟା ଭଲ ନୁହଁ ମୋର। ହାୟର ସେକେଣ୍ଡାରୀ ପାସ୍ କଲି ବ୍ରହ୍ମପୁର ୟୁନିଭର୍ସିଟିରେ, ସେତେବେଳେ PUPP ନଥାଏ, ଆମେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିଲୁ। ମୁଁ ଯାଇକରି ରାଜେନ୍ଦ୍ର କଲେଜରେ ଆଡ଼ମିସନ୍।
1979 ମସିହାରେ ଆପଣ BSc pass କଲେ। ଅନର୍ସ କ'ଣ ଥିଲା ସାର୍?
ଅନର୍ସ ନଥିଲା ମୋର, BSc pass କଲି।
ଆଇନରେ ସ୍ନାତକ ସମାପ୍ତ ହେଲା 1992 ମସିହାରେ। କଲେଜ ଥିଲା ଲିଙ୍ଗରାଜ ଲ କଲେଜ, ବ୍ରହ୍ମପୁର।
ଲ ପଢ଼ିବା ଆଗରୁ ମୁଁ MBAରେ ଜଏନ୍ ହେଲି। ସେଇଠି ମୁଁ ଗଲି ଟ୍ରେନିଂ ନେବା ପାଇଁ ଦିଲ୍ଲୀ। ଦିଲ୍ଲୀରେ ରାମଚନ୍ଦ୍ର ରଥ ସେତେବେଳକୁ minister, fertiliser minister, chemical and fertiliser minister. ତାଙ୍କ ସାଙ୍ଗରେ ଆମର ଘରୋଇ ସମ୍ପର୍କ ବହୁତ ଭଲ। ମୁଁ ତାଙ୍କ ଘରେ ରହିକରି ମୁଁ ସେଇଠି ଟ୍ରେନିଂ ନେଲି ଦିଲ୍ଲୀରେ ରହିଲି। ଯେତେବେଳେ ସେ ସମ୍ପର୍କରେ ଆସିକରି ରାଜନୀତିକି ଟିକେ ମୁଁ ବେଶୀ ପଳେଇ ଆସିଲି। 1990 ମସିହାରେ ବିଜୁ ପଟ୍ଟନାୟକ ମୋତେ ଡାକିଲେ, ମୁଁ ଭୁବନେଶ୍ୱର ଆସିଲି। ବିଜୁ ପଟ୍ଟନାୟକ ଲୋକ ପଠେଇକିରି ମୋତେ ଡକେଇଲେ।
MBA ପଢ଼ା ସେଇଠି ସମାପ୍ତି ଘଟିଲା ଯେତେବେଳେ ଆପଣ ବିଜୁ ପଟ୍ଟନାୟକଙ୍କ ଡାକରାରେ ଦିଲ୍ଲୀରୁ ପଳେଇ ଆସିଲେ।
ରହିଗଲା ପୂର୍ଣ୍ଣଚ୍ଛେଦ, ଅଧାରେ ରହିଗଲା। ଗୋଟେ ସେମିଷ୍ଟାର ଥିଲା, ମୁଁ ଆଉ ଆଗକୁ ଯାଇପାରିଲିନି।
ଛାତ୍ର ଜୀବନରେ ଗୋଟେ ନେତୃତ୍ୱ ନେବାର ଗୁଣ ସାର୍ ଥିଲେ ଆପଣଙ୍କର?
ନେତୃତ୍ୱ ବୋଲେ ଛାତ୍ର ଜୀବନରୁ ସବୁବେଳେ ମୋ ନେତୃତ୍ୱ ପ୍ରତି ଆଶା।
ଆଉ ଛାତ୍ର ରାଜନୀତି?
ଛାତ୍ର ରାଜନୀତି କରେ କଲେଜରେ। ସେଇଟା ବଲାଙ୍ଗୀର କଲେଜରେ ଆମେ ରାଜନୀତି କରିପାରିଲୁନି। ସେ ସିଷ୍ଟମରେ କଟିକିଆ, ସମ୍ବଲପୁରିଆ ଏସବୁ ଇଏରେ ଆମେ କରିପାରିଲୁନି, ଆମେ ରହିଗଲୁ ସେଇଠି। ବାକି ସ୍ପୋର୍ଟସରେ ମୁଁ ସବୁବେଳେ first, pole vault, high jump, long jump ଏସବୁଥିରେ ମୋର ସବୁବେଳେ ଫାଷ୍ଟ। ଭଲ ଫୁଟବଲ ଖେଳେ ମୁଁ।
91 92 ଆପଣ ପୁଣି ଆଇନ ପଢ଼ିବାକୁ ସାର୍ ପଳେଇଲେ।
91 92 ଆଇନ ପଢ଼ୁଥିଲି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହିକରି କରୁଥିଲି ବ୍ରହ୍ମପୁର ୟୁନିଭର୍ସିଟିରେ। ସେ ବୋଲେ ରାଜନୀତିରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ହୋଇଗଲି।
ଯୁବକ ଅବସ୍ଥାରେ ଗୋଟେ ରାଜନୀତି ଆଡ଼କୁ ଆକର୍ଷିତ କରିବା ମଣିଷ ହେଉଛନ୍ତି ଆପଣଙ୍କ ପାଇଁ ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ସେ ଡାକିଲେ, କହିଲେ, 95 ମସିହାରେ ମୋତେ ଟିକେଟ୍ ଦେଲେ।
ଏ ଯେଉଁ ଆଇନ ପାଠଟା ସାର୍ ପଢ଼ିଲେ, ସ୍ନାତକ ସମାପ୍ତ କଲେ, ତାକୁ କାମରେ ଲଗେଇଛନ୍ତି, କିଛି ଦିନ ଓକିଲାତି କରିଛନ୍ତି ସାର୍?
ନାଇଁ, ଦିନେ ଓକିଲାତି ପାଇଁ ଯାଇଥିଲି ମୁଁ କୋର୍ଟକୁ। ରେଜିଷ୍ଟ୍ରେସନ ମୋର ଆଜି ବି ଅଛି, ମୋର ଓକାଲତନାମା ପଡ଼ୁଛି। ଥରେ ଗୋଟେ ଲୋକର କେସ୍ ପାଇଁ ଯାଇଥିଲି, ସେ ଆସି କହିଲେ ଯେ ମୋ କେସ୍ଟା ଯିଏ ଲଢ଼ୁଛି କମ୍ପ୍ରମାଇଜ୍ ପାଇଁ ସେ ନାହିଁ କରୁଛି, ଆପଣ ସେ କେସ୍ଟାକୁ ଟିକେ ସାଇନ୍ କରିଦେଲେ ହେବ। ସେ ସାଇନ୍ କରିକିରି ଗୋଟେ ଦିନ ପାଇଁ ଯାଇଥିଲି, ସେ 500 ଟଙ୍କାଟି ମୋତେ ଦେଇଥିଲା। ସେ ଏବେ 500 ଟଙ୍କାଟି ପ୍ରଥମ ଆଉ ଶେଷ 500 ଟଙ୍କାଟା ଆଣିକି ମୋ ସ୍ତ୍ରୀକି ମୁଁ ଦେଇ ଦେଇଥିଲି, ଏଇଟା ହେଉଛି ତୋର 500 ଟଙ୍କା ନେ।
ସରୋଜଙ୍କ ଜୀବନରେ ସଂଯୁକ୍ତ ହେଲେ ସଂଯୁକ୍ତା, ଆପଣ ବିବାହ ବନ୍ଧନରେ ବାନ୍ଧି ହେଲେ, ଆପଣଙ୍କ ଧର୍ମପତ୍ନୀ ସାଜିଲେ ସଂଯୁକ୍ତା ପାଢ଼ୀ ମହୋଦୟ। ଏଇ ଯେଉଁ ବିବାହର ପ୍ରକ୍ରିୟା କେମିତି ଥିଲା ସାର୍, ଲଭ୍ ନା ଆରେଞ୍ଜ?
ନାଇଁ ନାଇଁ, ବୋଉ ନନା ବୋଉ ଲେଖିକି ଯାଇଥିଲେ, ତାଙ୍କୁ ଦେଖିଲେ, ଦେଖିକିରି ମୋ ବୋଉର ମନ ପାଇଗଲା। ସେଇଠି ମୋତେ କହିଲା ତୁ ସେଇଠି ହିଁ ବାହା ହେ। ମୋତେ ଗଲୁ ଦେଖିଲୁ, ଆରେଞ୍ଜ ମ୍ୟାରେଜ୍।
ସମାଜ ସେବା ଆପଣଙ୍କର ଥିଲା ନୀତି, ହେଲେ ବୋଧେ ବିଜୁ ପଟ୍ଟନାୟକଙ୍କ ପାଇଁ ଆପଣଙ୍କ ଜୀବନ ଭିତରେ ଧସି ପଶିଲା ରାଜନୀତି।
ହଁ, ବିଜୁ ପଟ୍ଟନାୟକ ପଶିଗଲେ, ପୁରା କମ୍ପ୍ଲିଟଲି ରାଜନୀତି ଭିତରକୁ ମୋତେ ନେଇ ଆସିଲେ।
1995 ମସିହା ସାଧାରଣ ନିର୍ବାଚନ, ଜନତା ଦଳରୁ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ବିଧାୟକ ପ୍ରାର୍ଥୀ ହେଲେ, ପରାଜିତ ହେଲେ ଯେ ସାର୍?
ସେତେବେଳେ ମୁଁ ନୂଆକିରି ଯାଇଥିଲି, ରାଜନୀତି ଅଭିଜ୍ଞତା ମୋର ନଥିଲା, ଷ୍ଟୁଡେଣ୍ଟରୁ ମୁଁ ଯାଇଥିଲି।
ରାଜନୈତିକ ଅଭିଜ୍ଞତା ନଥିଲା, ପ୍ରତ୍ୟକ୍ଷ ରାଜନୀତିର ଅଭିଜ୍ଞତା ନଥିଲା। 2000 ମସିହା ସାଧାରଣ ନିର୍ବାଚନ, ଆପଣ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହେଲେ, ଜନତା ଦଳ ଆପଣଙ୍କ ହାତ ଛାଡ଼ିଦେଲା ନା ଆପଣ ଜନତା ଦଳର ହାତ ଛାଡ଼ିଦେଲେ?
ନବୀନ ପଟ୍ଟନାୟକଙ୍କର ବିଶ୍ୱାସଘାତକତା ମୋତେ ଏତିକି ସ୍ୱାଧୀନ ପ୍ରାର୍ଥୀ କରେଇଦେଲା। ମୋ ଘରେ ରହିଲେ, ମୋତେ ସାନ ଭାଇ ବୋଲି କହିଲେ ଏବଂ ଏତେ ସମ୍ପର୍କ ଭିତରେ ଟିକେଟଟା କାଟିଦେଲେ। ମୋର ପ୍ରତିଦ୍ୱନ୍ଦ୍ୱୀ ହିଁ ସେଠି କେହି ନଥିଲେ ଆମ ଦଳରେ। ଜଣକୁ ବାହାରୁ ଆଣିକିରି କାରଣ କ'ଣ ଦେଇକିରି ମୋତେ ହଟହଟା କରିବାର।
ଏଇଟା 2000 ମସିହାର କଥା ସାର୍,
2000 ମସିହା ମୁଁ ଲଢ଼ିଲି, ସ୍ୱାଧୀନ ଭାବରେ ଲଢ଼ିଲି, ହାରିଲି।
ସ୍ୱାଧୀନ ଭାବରେ ଲଢ଼ିଲେ ସାର୍। ଆପଣଙ୍କ ସହିତ ବର୍ତ୍ତମାନ ଅଛି ସରୋଜ ସେନା, ବୋଧେ ଏଇ ସରୋଜ ସେନାର ଗଠନ 1996 ମସିହା।
ରାମକୃଷ୍ଣ ପଟ୍ଟନାୟକ ମୋତେ ବିରୋଧ କଲେ। ଯେତେବେଳେ ମୁଁ ଦେଖିଲି ଯେ ଦଳ ଭିତ୍ତିକ ମୋତେ ହାରାସ କରାଗଲା, ସେଇଠି ମୁଁ ଗଢ଼ିଲି ସରୋଜ ସେନା। 96 ମସିହାରେ ଯେଉଁ ସରୋଜ ସେନା ତିଆରି କଲି, ମୁଁ ମୋର ସଂଗଠନ ତିଆରି କଲି। ମୁଁ ବିଜେଡ଼ିରେ ଥିଲେ ମଧ୍ୟ ସରୋଜ ସେନା ବୋଲି ଗୋଟେ ସଂଗଠନ ମୋର ରେଡ଼ି ହେଇକି ରହିଲା, ଯେଉଁମାନେ କି ସେମାନେ ମୋ କଥାରେ ଚାଲିବ, ମୁଁ ତାର ନେତୃତ୍ୱ ନେଉଥିଲି।
2004ରେ ଯେତେବେଳେ ଆପଣ ଆସିକାବାସୀଙ୍କର ଆସ୍ଥାଭାଜନ ହେଲେ, ବିଧାୟକ ହେଲେ, ଅନେକ ଗୁଡ଼ିଏ ସାର୍ କାର୍ଯ୍ୟ ଆପଣ କରିଛନ୍ତି, ସ୍ୱାଧୀନ ବିଧାୟକ ହେଲେ ବି, କିନ୍ତୁ କେଉଁ ଦଳକୁ ଆପଣ ସମର୍ଥନ କରୁଥିଲେ ସେ ସମୟରେ?
ମୁଁ ଯେତେବେଳେ ବିଧାୟକ ହେଇକିରି ଆସିଲି, ମାସେ 2 ମାସ ପରେ ନବୀନ ପଟ୍ଟନାୟକ ମୋତେ ଡାକିଲେ। ଯେତେବେଳେ ଗଲି, କ'ଣ ହେଲା, ସରୋଜ आओ करेंगे, मिलके करेंगे साथ। थोड़ा बहुत इधर उधर हो गया, ବହୁତ ସମୟ ବୁଝେଇଲେ, 10-15 ମିନିଟ୍। ପ୍ୟାରୀ ମହାପାତ୍ର ଡକେଇଲେ, କଥା ହେଲେ, ସାଥ ଦିଅ। ତାଙ୍କ ସାଙ୍ଗରେ ରହିଲି, ବିଜେଡ଼ିକି ସମର୍ଥନ କଲି, ଚଲେଇଲି ମୁଁ ଉନ୍ନତି।
ଏ ଯେଉଁ 2009 ମସିହାରେ ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ ଦେଇପାରିଥାନ୍ତା ସାର୍, କାହିଁକିନା ଆପଣ ବିଜେଡ଼ିକୁ ସମର୍ଥନ କରୁଥିଲେ, ଟିକେଟ୍ ପାଇଲେନି, ପୁଣି 9ରେ ସ୍ୱାଧୀନ ଭାବରେ ଲଢ଼ିଲେ।
ଦେଇପାରିଥାନ୍ତା କଲେ, କାହିଁକି ପାଇଲେନି?
ଆଜ୍ଞା,
ସେତେବେଳେ ଆସିଲା ସୂର୍ଯ୍ୟନାରାୟଣ ପାତ୍ର। ଦିନେ ନବୀନ ପଟ୍ଟନାୟକ ସାମ୍ନାରେ ପାଟିତୁଣ୍ଡ ହେଲା ମୋର ଦେବାଶିଷ ସାଙ୍ଗରେ। ଦେବାଶିଷକୁ ମାରିବି ବୋଲି କହିଲି, ବରି ଦେବାଶିଷ ନାୟକ। नवीन बोले क्या कर रहे हो सरोज? बोले सर ये बिजू बाबू का प्याला उठाता था, चाय का प्याला झूठा उठाता था, ये क्या बात करेगा हमसे, आप हमारा लीडर है, जो भी करना है आप हमसे डायरेक्ट बात कीजिए, हम आपसे बात करेंगे। ସେତେବେଳକୁ ସୂର୍ଯ୍ୟନାରାୟଣ ପାତ୍ର ଡରିଲା। ସେ ତାର ଚିନ୍ତା କଲେ ଯେ ମୁଁ ଆକୁ କେମିତି ଆଉଟ୍ କରିବି, ଯେ ଆକୁ ଯଦି ମୁଁ ଏବେ ବିଧାୟକ କରିଦେବି, ୟାର ଯେଉଁ ନବୀନ ପଟ୍ଟନାୟକ ସାଙ୍ଗରେ ଏତେଟା କ୍ଲୋଜନେସ୍ ଅଛି, ଇଏ ଅଛି, ମୁଁ ଚାପ୍ଟରରୁ ପଳେଇବି। ମୁଁ ତାର ଷ୍ଟ୍ରାଟେଜି ତିଆରି କଲେ। ମୋତେ କହିଲେ MP ପାଇଁ ଛିଡ଼ା ହେବା ପାଇଁ। ମୁଁ ମନା କରିଦେଲି, ମୁଁ MP ପାଇଁ କାହିଁ ଛିଡ଼ା ହେବି, ମୁଁ MLA ଛଡ଼ା MPକି ଯିବିନି। କିନ୍ତୁ 2009 ମସିହାରେ ଯେତେବେଳେ ଟିକେଟ୍ ଦେବାର ସମୟ ଆସିଲା, ସେ ଟିକେଟ୍ ଦେଲେନି। ସୂର୍ଯ୍ୟ ପାତ୍ରଙ୍କର କଥାରେ ପଡ଼ିକିରି ମୋ ଟିକେଟ୍ଟାକୁ କାଟିଦେଲେ। ଯେତେବେଳେ ବିଜେପି ସାଙ୍ଗରେ ଆଙ୍କର ଟାଇଅପ୍ ଭାଙ୍ଗିଲା, ପ୍ୟାରୀ ମହାପାତ୍ର ଡାକିଲେ, ନବୀନ ପଟ୍ଟନାୟକ ଡାକିଲେ, କହିଲେ ସରୋଜ ये अनास्था प्रस्ताव है, हम आप हमको हेल्प कीजिए, टिकट देखने वाला मैं हूँ, मैं प्रेसिडेंट हूँ, मैं तुम्हें टिकट दूंगा, और कोई क्या करेगा। କହିଲେ। ମୁଁ ଆଜ୍ଞା ବିଜେପି ବିରୁଦ୍ଧରେ ଆଙ୍କୁ ଦେଲି, ଆଙ୍କୁ ସପୋର୍ଟ କଲି, ତଥାପି ଟିକେଟ୍ ଦେଲେନି। ଆପଣ ହେଲେ କ'ଣ ଭାବିଥାନ୍ତେ କହୁନାହାନ୍ତି? ଏତେ ବଡ଼ ବିଶ୍ୱାସଘାତକତା। ମିଠା କଥା କହିବେ, ପଛରୁ ଛୁରୀ ମାରିବା ନବୀନ ପଟ୍ଟନାୟକର ଇଏ ହେଲା କାମ ଆଜ୍ଞା।
ତାପରେ 2009 ସାଧାରଣ ନିର୍ବାଚନରେ ଆପଣ ମଧ୍ୟ ପରାଜୟକୁ ସାମ୍ନା କଲେ।
ହଁ, ଇଣ୍ଡିପେଣ୍ଡେଣ୍ଟ ସ୍ୱାଭାବିକ, ଯେଉଁଟା ହଉ କଲି, ସାମ୍ନା କଲି।
ସାମ୍ନା କରିବା ସ୍ୱାଭାବିକ ସାର୍।
ସେକେଣ୍ଡ ପୋଜିସନ୍, ମୁଁ ଥାର୍ଡ଼ ପୋଜିସନ୍କୁ ଯାଇନି ଆଜ୍ଞା। ମୋର ଲଢ଼େଇ ଥିଲା ନବୀନ ପଟ୍ଟନାୟକ ସାଙ୍ଗରେ, ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିଲି।
2014 ସାଧାରଣ ନିର୍ବାଚନ ପାଖାପାଖି ଆପଣ କଂଗ୍ରେସରେ ଯୋଗଦାନ କଲେ, ଆଉ 14 ନିର୍ବାଚନ ମଧ୍ୟ ଆପଣ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ହେଲେ ଆସିକା ନିର୍ବାଚନ ମଣ୍ଡଳୀର।
ନିର୍ବାଚନ ପାଖ 6 ମାସ କି 5 ମାସ ଥିଲା, ସେତେବେଳକୁ ରାମଚନ୍ଦ୍ର ରଥ ସାଙ୍ଗରେ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଆମର ଘରୋଇ ସମ୍ପର୍କ ଦୀର୍ଘ ଦିନରୁ। ସିଏ ଖବର ପଠେଇକିରି ମୋତେ ଡକେଇଲେ, ସରୋଜ ତୁ ଏଥର କଂଗ୍ରେସରୁ ଛିଡ଼ା ହେ, କେତେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହବୁ? ନା ଭାଇନା, କଂଗ୍ରେସରୁ କାରଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ଭଲ ଭୋଟ ପାଇବି। ନାଇଁ ନାଇଁ, ତୁ କଂଗ୍ରେସରୁ ଛିଡ଼ା ହେ। ତାଙ୍କ କଥାକୁ ମୁଁ ଭାଙ୍ଗି ପାରିଲିନି, ଭାଇନା ବୋଲି ଡାକୁଛି, ତାଙ୍କ କଥାକୁ ଭାଙ୍ଗି ପାରିଲିନି,
ସେଠି ମଧ୍ୟ ପରାଜୟକୁ ସାମ୍ନା କରିବାକୁ ପଡ଼ିଲା ସାର୍।
ପରାଜୟକୁ ସାମ୍ନା କଲି।
2014ରେ ଭାରତୀୟ ଜାତୀୟ କଂଗ୍ରେସରେ ଆପଣ ଯୋଗଦାନ କରିଥିଲେ, 2019ରେ ପୁଣି ଇସ୍ତଫା ଦେଲେ, କ'ଣ କାରଣ ଥିଲା ସାର୍?
ଆଜ୍ଞା ଦିନେ ସନ୍ଧ୍ୟାବେଳକୁ ମୁଁ ବସିଛି, ବିଜେପିର 2 ଜଣ ନେତୃସ୍ଥାନୀୟ ବ୍ୟକ୍ତି ଆସିଲେ, ସରୋଜ ଭାଇ ଆଜ୍ଞା ଆମକୁ ଚିହ୍ନିଛନ୍ତି? ନାହିଁ ନା, ଆମେ ହେଉଛୁ ବିଜେପିରୁ ଆସିଛୁ, ଆପଣ ବିଜେପିରେ ସାମିଲ ହୁଅନ୍ତୁ, ଆମର ସେଇଠି କ୍ୟାଣ୍ଡିଡେଟ୍ କିଏ ନାହାନ୍ତି। ବିଜେପି ବେଳକୁ ମୁଁ ଠିକ୍ ଅଛି, କଥା ହେବା। ମୁଁ ଆଉ ହଁ ଏମିତି ଆସିଲେ, କହିଲେ, ଗଲେ, ମୋ ବାଟେ ମୁଁ ନିର୍ବାଚନ ପଳେଇଲି, ମୋ ନାଟ ମୁଁ କରୁଛି। ଆଉ ଥରେ ହଠାତ୍ ଦିନେ ଫୋନ୍ କଲେ, ସରୋଜ ଭାଇ ଏ ଭୁବନେଶ୍ୱର ଆସିବେ କି? କହିଲେ ଆଜ୍ଞା ମୁଁ ଆସ୍କାରେ ଅଛି, କାଲି ସକାଳୁ ଆସୁନାହାନ୍ତି। ମୁଁ ଗଲି କାଲି ସକାଳୁ। ଗଲା ପରେ ମୋତେ କହିଲେ ସରୋଜ ଭାଇ ଆଜି ମିଶିବା ବା ବିଜେପିରେ। ଆଜି କେମିତି ମିଶିବା, ମୋ ଲୋକ ନାହାନ୍ତି ବାକ, ଆଜି ସନ୍ଧ୍ୟାବେଳେ ମିଶିବା। ସନ୍ଧ୍ୟାବେଳେ ମୋତେ ନେଇକରି ମିଶେଇଦେଲା। ମୁଁ ଲୋକ ଆଗ ଆଣିବା ପାଇଁ ମଧ୍ୟ ମୋତେ ସମୟ ଦେଲେନି। ମିଶିଲେ, ଜବାବ କଲେ ଯେ ଏ 2019 ଟିକେଟଟା ଆମେ ଆପଣଙ୍କୁ ଦେବୁ। ତାପରେ ଟିକେଟ ଆନାଉନ୍ସ ହେଲା, ସରୋଜ ପାଢ଼ୀ ବୋଲି ଟିଭିରେ ବାହାରିଲା। ରାତିଟା ଆଗ ବାଜିଲା, ସକାଳୁ ଦେଖିଲା ବେଳକୁ 100 ସିଟ୍ର ଡିକ୍ଲେୟାର ହେଇଥିଲା, ସକାଳୁ 99 ସିଟ୍ ହେଇଯାଇଛି, ଗୋଟେ ସିଟ୍ କଟିଯାଇଛି ଆସ୍କା, ସରୋଜ ପାଢ଼ୀର ନାଁ ନାହିଁ। ତାପରେ ମୁଁ ସମସ୍ତଙ୍କୁ ପଚାରିଲି, କିଏ ଧରାଛୁଆଁ ଦେଲେନି। କିନ୍ତୁ ଯାହା ଶୁଣିବାକୁ ପାଇଲି, ସେତେବେଳେ ରାମକୃଷ୍ଣ ପଟ୍ଟନାୟକ ଜିଦ୍ ଧରିଲେ ଯେ ସରୋଜ ପାଢ଼ୀ ଆସ୍କାରେ ଛିଡ଼ା ହେବାକୁ ହେବନି, ଛିଡ଼ା ହେଲେ ମୋ ଝିଅ ଏମ୍ପିରେ ଛିଡ଼ା ହେଉଛି, ସେ ହାରିଯିବ। 95 ମସିହାରୁ ଯେଉଁ ଆଜି ପର୍ଯ୍ୟନ୍ତ ଲଢ଼େଇ ତାଙ୍କ ସାଙ୍ଗେ ଚାଲିଥିଲା, ସେ ରାଗ ସୁଝେଇବା ପାଇଁ ଏଇଠି ପୁଣି ଥରେ ସିଏ ଲାଗିଲେ। ସେଇଠି ମୁଁ ବଳି ପଡ଼ିଗଲି ଆଉ ଥରେ। ମୁଁ ତ ଆଉ ବିଜେଡ଼ିକି ତ ଭୋଟ ଦେବିନି ନା, ସେଇଠି ଦେବିନି। ମୁଁ ବିଜେପିକି ବାଧ୍ୟ ଦେଇକରି ମୋ ଲୋକଙ୍କୁ କହିକିରି 37,000 ଭୋଟକୁ ବିଜେପିକି ନେଇଥିଲି।
ସାର୍, ଆସିଲା 2024 ସାଧାରଣ ନିର୍ବାଚନ, ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ,
2024ରେ ସେମିତି ଆଉ ଥରେ ଆସିଲେ ମୋ ପାଖକୁ, ବୋଇଲେ ଆଉ ନାହିଁ, ଥରେ ମୋତେ ଏମିତି କରିଛ, ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି, ଏଥର ମୁଁ ଆସିବି, ମୁଁ କେଉଁ ଦଳରୁ ମୁଁ ଛିଡ଼ା ହେବିନି। ମୋତେ ନେଇକରି ଗଲେ। ସନ୍ଧ୍ୟାବେଳଟାରେ ଗଲି, ମନମୋହନ ସାମଲ ଅଛନ୍ତି, ଶାରଦା ଶତପଥୀ ଥିଲେ, ତାଙ୍କର ମାନସ ମହାନ୍ତି ଥିଲେ, ସମସ୍ତଙ୍କ ସାଙ୍ଗରେ ବସିଲୁ, କଥା ହେଲୁ, ତିନି ଜଣ ଯାକ ବସିଲୁ। କ୍ୟାମେରାମ୍ୟାନଙ୍କୁ ସବୁ ଡାକିଦେଲେ, ମିଡ଼ିଆବାଲାଙ୍କୁ, ବିଜେପିରୁ ଆସିଛନ୍ତି ଇଏ, ବିଜେପିରେ ରହିଲେ ବୋଲି। ମୁଁ ତ କହିଲି ମୁଁ ବିଜେପିରେ ଥିଲି, ଆଜି କ'ଣ ମିଶୁଛି କି? ମୁଁ ତ ବିଜେପିରେ ରିଜାଇନ୍ ଦେଇନି, ଆଜି ବି ବିଜେପିରେ ଅଛି। କିନ୍ତୁ ଯେଉଁ ଜବାବ ଦେଇଥିଲେ ସେ ଜବାବଟାକୁ ରଖିଲେ, ମୋତେ ଟିକେଟଟେ ଦେଲେ।
ବିଧାୟକ ପ୍ରାର୍ଥୀ ହେଇ ଲଢ଼ିଲେ, ଆସିକାବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ, ବିଜେତା କଲେ। ହେଲେ ବିଜୟର ଶ୍ରେୟ କାହାକୁ ଦେବେ ଆଜ୍ଞା, ସରୋଜ ସେନା ନା ଭାରତୀୟ ଜନତା ପାର୍ଟି?
ସମସ୍ତଙ୍କୁ ଦେବି, ଭାରତୀୟ ଜନତା ପାର୍ଟିକି ବି ମଧ୍ୟ ଦେବି, ସରୋଜ ସେନାକୁ ମଧ୍ୟ ଦେବି। RSS specially ବହୁତ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କର RSSର ଋଣୀ।
ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ, ଜନତାଙ୍କ ପାଇଁ କ'ଣ ରଖିବେ ସାର୍ ବାର୍ତ୍ତା?
ମୋର ଯାହା ରାଜନୀତିକ ଅଭିଜ୍ଞତା, ସେ ଅଭିଜ୍ଞତାରୁ କହୁଛି ଯେ ଜଣେ ଗୋଟେ ନିର୍ବାଚନ ମଣ୍ଡଳୀ ହଉ, ଗୋଟେ ବିକାଶ କରିବା ପାଇଁ ଦଳର ସହାୟତା ନେଲେ ହେବନି। ଲୋକ କୌଣସି ଦଳକୁ ନ ଦେଖିକିରି ଭଲ ଲୋକକୁ ଭୋଟ ଦିଅନ୍ତୁ।
ସମସ୍ତେ ଅନୁଭବ କରନ୍ତୁ ବିକଶିତ ଆସିକାର ବାସନା। ଏଇଟା ମଧ୍ୟ ନ୍ୟୁଜ୍ 7 ଆଉ ଆମ ନେତାର କାମନା। ନମସ୍କାର।
Thank you.
ଲୋକମାନଙ୍କ ସେବା କରୁ କରୁ କମ୍ ସମୟ ଦିଅନ୍ତି। ତାଙ୍କ ଲୋକ ଭଲ ପାଉଛନ୍ତି ବେଶୀ। MLA ହେବା ପୂର୍ବରୁ ବି ସେ ଲୋକମାନଙ୍କର କାମ କରୁଥିଲେ। ଆମ ପରିବାରକୁ ସମୟ ନଦେଲେ କ'ଣ ହେଲା, ସେ ଲୋକ ନିର୍ବାଚନ ମଣ୍ଡଳୀର ପରିବାରକୁ ସମୟ ଦେଉଛନ୍ତି। ସବୁବେଳେ ସେ ଲୋକମାନଙ୍କ ସେବା କରିଥାନ୍ତୁ, ଭଲ ଭାବେ ତାଙ୍କର।
ପିଲାବେଳଠୁ ଦେଖିଲା ବେଳୁ ସବୁବେଳେ ସିଏ ଲୋକଙ୍କ ସହିତ ଜଡ଼ିତ ହେଇକି ହିଁ ରୁହନ୍ତି। ଆମେ ଗର୍ବ ଅନୁଭବ କରୁ ସେ ସବୁବେଳେ ଲୋକଙ୍କ ରାତି ଅଧରେ ମଧ୍ୟ ହଉ, ରାତି 12ଟା ହଉ, ରାତି 1 ହଉ, ସବୁବେଳେ ସେ ଲୋକଙ୍କ ସାହାଯ୍ୟ କିପରି ଭାବରେ କରିପାରିବେ ସେ ନେଇ ସବୁବେଳେ ସେ ଚିନ୍ତିତ ଥାଆନ୍ତି। ସେ ସମୟ ଦେଖନ୍ତିନି, ସେ ଯେଉଁ ମୁହୂର୍ତ୍ତ ହଉ, ଯେଉଁ ସମୟ ହଉ, ଲୋକଙ୍କୁ ଯେଉଁ ସାହାଯ୍ୟ କରିବାର ଯେଉଁ ପ୍ରେରଣା ଅଛି ସେଇଟା ସବୁବେଳେ ଆମେ ଅନୁଭବ କରୁ ଏବଂ ଆଗକୁ ସେଇ ପ୍ରେରଣାକୁ ନେଇକି ଯିବୁ। ଠାକୁର କରନ୍ତୁ, ବାବାଙ୍କୁ ସିଏ ସବୁବେଳେ ଏମିତି ଲୋକଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ ଏବଂ ସବୁବେଳେ ସିଏ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଆମେ ସବୁବେଳେ ତାଙ୍କ ସହିତ ଅଛୁ।
ଆମେ ତ ଯେବେଠୁ ଜାଣିଛୁ ପିଲାବେଳଠୁ, ସେବେଠୁ ହିଁ ସେ ରାଜନୀତିରେ ଅଛନ୍ତି। ସଂଘର୍ଷମୟ ଜୀବନ, ସବୁବେଳେ ଲୋକଙ୍କ ସହିତ ରହିକି ତାଙ୍କ ସେବାରେ ହିଁ ତାଙ୍କର ଜୀବନ ଯାଏ। ଟାଇମ୍ ସବୁ ସେପଟେ ହିଁ ଯାଏ। ଲୋକଙ୍କ ସେବାରେ ହିଁ ତାଙ୍କୁ ସନ୍ତୁଷ୍ଟି ମିଳେ। ତା ଛଡ଼ା ସେ ତ ଦିନରେ ଆଉ କିଛି ଭାବନ୍ତିନି। ଓନ୍ଲି ତାଙ୍କର ମୋଟିଭ୍ ଥାଏ ଆସ୍କାର ଡେଭଲପମେଣ୍ଟ, ଆସ୍କାର ଉନ୍ନତି, ଲୋକଙ୍କର ଉନ୍ନତି, ଲୋକ କେମିତି ଖୁସିରେ ରହିବେ।
ବାସିନ୍ଦା ସରୋଜ ଭାଇନା ହିସାବରେ ପରିଚିତ। ଇଏ ବିଧାୟକ ହେବା ପରେ ସେ ବହୁତ ଉନ୍ନୟନ ଇଏ ମୂଳକ କାର୍ଯ୍ୟ ଆସ୍କାରେ ଇଏ ଆରମ୍ଭ କରିଛନ୍ତି। ଲୋକପ୍ରିୟ ଜନନେତା ହିସାବରେ ପରିଚିତ।
ସରୋଜ ଭାଇ ଜଣେ ଅମାୟିକ ପୁରୁଷ। ମୁଁ ତାଙ୍କ ସହିତ ଦୀର୍ଘ ବର୍ଷରୁ ମୁଁ ସମ୍ପର୍କରେ ଯୋଡ଼ି ହେଇଅଛି। ଜଣେ ଫାୟାର ଗ୍ରେଡର ଲିଡର, ତ୍ୱରିତ ଆକ୍ସନ୍। ଯେତେବେଳେ ଯାଇ ଯିଏ ପହଞ୍ଚୁଛନ୍ତି ସାଙ୍ଗେ ସାଙ୍ଗେ କ'ଣ ଅସୁବିଧା ତୋର, ଅମୁକ ଅସୁବିଧା, ସାଙ୍ଗେ ସାଙ୍ଗେ ବିଡ଼ିଓ ହଉ, ତହସିଲଦାର ହଉ, ସବ୍ କଲେକ୍ଟର, ପୋଲିସ ହଉ, ଯାହାକୁ ହଉ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଭାବଚିନ୍ତ କିଛି ନାହିଁ, ଫୋନ୍ କରିବେ, ଅମୁକ ଲୋକ ଆସିଛି, ତାର କାମ କେମିତି ହେବ, ତ୍ୱରିତ ପଦକ୍ଷେପ ନେବା ପାଇଁ ସେ ପ୍ରଶାସନକୁ ଦାବି କରିବେ।
ଆଜ୍ଞା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ 40 ବର୍ଷ ରହି ଏଇଠି ବାସିନ୍ଦା, କିନ୍ତୁ ଆମକୁ କେହି ବି ସାହାଯ୍ୟ କରୁନଥିଲେ। କିନ୍ତୁ ଆଜ୍ଞାଙ୍କୁ ଆସି କହିବାରୁ ଆମକୁ ଗୋଟେ ଘର ଆଉ ଜାଗା ଦେବେ ବୋଲି ଆମ ପାଇଁ ବୋଲି ବହୁତ କଷ୍ଟ କରୁଛନ୍ତି, ଆମ ପାଇଁ ବୋଲି ହେଲ୍ପ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚାହୁଁଛୁ କି ତାଙ୍କେ ଆମ ଗାଁକୁ ଆସି MLA ହେବାରୁ ଆହୁରି ତାଙ୍କେ ଉନ୍ନତି କରନ୍ତୁ, ଆମର ଭଳିଆ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଚାଷୀମାନଙ୍କର ଛୋଟ ବଡ଼ ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି। ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଚାଷୀ ତାଙ୍କ ଉପରେ ଭରସା ରଖିଛି ଯେ କିଛି ନା କିଛି ତାଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀକରଣ ହେବ ବୋଲି।
ତାଙ୍କୁ ଯାହା ଯେତେବେଳେ ଶୀଘ୍ର ଆମେ କହିଛୁ, ସେ ଶୀଘ୍ର ଅନ୍ the spot ସେ ପଦକ୍ଷେପ ନିଅନ୍ତି। ଏମିତି ନେତା ହୁଏତ ମୁଁ ଆସିକା ନିର୍ବାଚନ ଦେଖିବା ବିରଳ।
ତାଙ୍କର ଗୋଟେ ସୁମୋଟୋ ଅଛି, ପ୍ରଥମେ ମୁଁ କେମିତି ଗରିବମାନଙ୍କର କାମ କରିବି। ବ୍ୟକ୍ତିଗତ ହିସାବରେ ଭାଇନା ସହିତ ମୋର ଭଲ ସବୁ ସମ୍ପର୍କ। ସେ ସବୁବେଳେ କହନ୍ତି, କିଛି ଯଦି କାହାର କିଛି ଗରିବ ଲୋକଙ୍କର କିଛି ଅସୁବିଧା ହୁଏ, ତୁ ନିଶ୍ଚୟ ମୋ ପାଖରେ ମୋତେ ଦୃଷ୍ଟି ଆକର୍ଷଣ କରିବୁ, ମୁଁ ଯେତିକି ପାରିବି ସେତିକି ସାହାଯ୍ୟ କରିବି।
ଆଜି ଭାଇନା ପାଖରେ ଯେଉଁଟା କହିଲେ ମଧ୍ୟ ଯେଉଁଟା ତାଙ୍କେ ମନା କରିନାହାନ୍ତି କି ଜଗଦଳପୁର ପାଇଁ ବୋଲି ତାଙ୍କେ ଏକ ନମ୍ବର ତାଙ୍କେ ରଖିଥିଲେ। ଗରିବ ଠାରୁ ଧରିକିରି ମାନେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କର କାମ ତାଙ୍କେ ବୁଝନ୍ତି। ସରୋଜ ପାଢ଼ୀ ଯେଉଁଟା କୁହେ ସେଇଟା କରିକିରି ଦେଖାଏ। ସରୋଜ ଭାଇନା ଏମିତି ଆସୁଥାଉ, ଏମିତି ଲୋକଙ୍କର କାମ କରୁଥାଉ, ଆସିକା ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେଉଥାଉ।
ଏମିତିକା ବିଧାୟକ ଆମେ କେବେ ଦେଖିନାହୁଁ। ଚାଷୀ ମୂଲିଆ ଯେ ସବୁ ଯେତେବେଳେ ଯେ ଯିବେ ଯେମାନେ ସେମାନଙ୍କର ସାହାଯ୍ୟ କରୁଛନ୍ତି, ଗରିବ ଲୋକର ସାହାଯ୍ୟ କରୁଛନ୍ତି ସାର୍।
ଆସିକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇକିରି ଆସ୍କାକୁ ଇଣ୍ଡଷ୍ଟ୍ରିଆଲ ହବ୍ରେ କେମିତି ପରିଣତ କରାଯିବ ବା ଆସ୍କା ସୁଗର ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରି ଆଥାଲାଇନ୍ ଇଣ୍ଡଷ୍ଟ୍ରିରେ କେମିତି ପରିଣତ କରାଯିବ, ସେ ସଦାବେଳେ ଚିନ୍ତିତ ଏବଂ ସରକାରଙ୍କ ନିକଟରେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ ସେ କରିଚାଲିଛନ୍ତି।
ଏତେ ଜ୍ଞାନୀ, ଭଦ୍ର ଏବଂ ଲୋକ ପରୋପକାରୀ, ଯାହାର କଳନା ନାହିଁ। 24 ଆୱାର ସେବା ଦେଇପାରୁଥିବା ଜଣେ ବିଧାୟକ, ଯିଏକି ସାରା ଓଡ଼ିଶାରେ ବୋଧ ହୁଏ ବିରଳ ଏମିତି ରାଜନେତା ଦେଖିବା, ଯାହାଙ୍କୁ ରାତି ଅଧରେ ଫୋନ୍ କଲେ ମଧ୍ୟ ସିଏ ସହାୟତାର ହାତ ବଢ଼ାନ୍ତି, ସେ ହେଉଛନ୍ତି ସରୋଜ ଭାଇ।
ମୋର ଭତ୍ତାଟା ହେଇପାରୁନଥିଲା ବର୍ଷେ ହେଲା, ଆଉ MLA ବାବୁ ଭତ୍ତାଟା ମୋର କରେଇଦେଲେ।
ଯାହା 24 ବର୍ଷରେ ହେଇନି ତାହା ଏବେ ସରୋଜ ଭାଇନା କଲେ। 500 କୋଟି ଟଙ୍କାର ଇଏ ଆଣିଛନ୍ତି ସବୁ ସରୋଜ ଭାଇନା ଯୋଗୁଁ। ସବୁ ଦ୍ୱାର ଖୋଲା ସଦାବେଳେ ସରୋଜ ଭାଇନାଙ୍କର। ଆଉ ଯାହା ବିକାଶମୂଳକ କାର୍ଯ୍ୟ ହେଉଛି ସରୋଜ ପାଢ଼ୀ ଯୋଗୁଁ ହେଉଛି।
ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆସିବା ପରେ ସବୁ ସମସ୍ୟାର ଟିକିନିକି ତଦନ୍ତ କରି ବର୍ତ୍ତମାନ ସମସ୍ୟାର ସମାଧାନ କରିବାକୁ ପ୍ରତି ଗାଁ ଗାଁ ବୁଲି କେଉଁ ଜାଗାରେ କ'ଣ ଅସୁବିଧା ଅଛି ସେଗୁଡ଼ା ବି ଦୃଷ୍ଟି ଆକର୍ଷଣ କରୁଛନ୍ତି ଓ ବିଧାନସଭାରେ ବି ତାହା ଉପସ୍ଥାପନ କରୁଛନ୍ତି।
ସେ 2004 ମସିହାରୁ 9 ମସିହା ମଧ୍ୟରେ 5 ବର୍ଷ ସେ ବିଧାୟକ ଥିଲେ। ତାଙ୍କ ସମୟରେ ଆସ୍କାର ଅଭୂତପୂର୍ବ ଉନ୍ନତି ଘଟିଥିଲା। ଆଜିର ଦିନରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦ ପାଇକି ସେ ବିଧାୟକ ହେଇଛନ୍ତି, ସେଇଟା ମଧ୍ୟ ବଡ଼ ବଡ଼ ସଫଳତା। ତେଣୁକରି ଆଶା ନିଶ୍ଚିତ ଭାବେ ରହିବ, ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ ଆଶାତୀତ ଭାବେ ଉନ୍ନତି ଘଟିବ।
ସରୋଜ ଭାଇ ଆମ ବିଧାୟକ, ଆମର ଗର୍ବ। ସବୁବେଳେ ସେ ଲୋକମାନଙ୍କର ସେବା କରନ୍ତି। ଆମ ନିର୍ବାଚନ ମଣ୍ଡଳୀର ଗୋଟାଏ ଆଶା, ଯଦି ତାଙ୍କୁ ମନ୍ତ୍ରୀ ପଦରେ ମିଳନ୍ତା ତାହେଲେ ଆହୁରି ସେବା କରିବା ପାଇଁ ସୁଯୋଗ ପାଇପାରିଥାନ୍ତେ।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ, କୃଷି, ଶିଳ୍ପ, ଗମନାଗମନ ଆଉ ପର୍ଯ୍ୟଟନ, ପ୍ରତ୍ୟେକ କ୍ଷେତ୍ରରେ ଆସିକାର ବିକାଶ ଦେଖୁ ନୂଆ ଏକ ଦିଗ। ଦର୍ଶକ ବନ୍ଧୁ, ସାର୍ଥକ ହେଉ ଜନତାଙ୍କ ସମର୍ଥନ, ଆସିକାର ସମସ୍ତ ସମସ୍ୟାର ହେଉ ସମାଧାନ, ପ୍ରଗତିର ଗତି ହେଉ ତ୍ୱରାନ୍ୱିତ, ଜନକଲ୍ୟାଣର ମାର୍ଗ ହେଉ ପ୍ରଶସ୍ତ, ଏ ମାଟିର ସ୍ୱାଭିମାନ ହେଉ ସମୃଦ୍ଧ ଆଉ ସଶକ୍ତ। ହଁ, ବିକାଶ ହେଉ ଝର ଜଳ ପରି ଚଳଚଞ୍ଚଳ, ଚିକମିକ ତରଳ, ସରଳ, ଶୁଦ୍ଧ ଆଉ ନିର୍ମଳ। ନମସ୍କାର।